ଜୟ ଜଗନ୍ନାଥ, welcome to our trusted education channel Academic Flame। ତ ଆଜି ଆମେ ଡିସ୍କସନ୍ କରିବା ଆଇଏଟିର ସାଧାରଣ ବିଜ୍ଞାନର ମେନ୍ ମେନ୍ କୋଶ୍ଚିନ୍ ଉପରେ। ତ ଫାର୍ଷ୍ଟ କୋଶ୍ଚିନ୍ଟି ହେଉଛି, ଏକ ସମତଳ ଦର୍ପଣ ସମ୍ମୁଖରେ 10 ସେଣ୍ଟିମିଟର ଦୂରରେ ବସ୍ତୁଟି ଅଛି। ବସ୍ତୁଟିକୁ ଦର୍ପଣ ଆଡ଼କୁ 3 ସେଣ୍ଟିମିଟର ଘୁଞ୍ଚାଇ ଦେଲେ ବସ୍ତୁର ନୂତନ ସ୍ଥାନର ଅବସ୍ଥିତି ଠାରୁ ନୂତନ ପ୍ରତିବିମ୍ବର ଦୂରତା କେତେ ସେଣ୍ଟିମିଟର ହେବ? ତ ଏହାର ଆନ୍ସର ତୁମମାନଙ୍କୁ ଜଣାଥିବ। ଯଦି କିଛି ବା ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ତାର ଆନ୍ସର ଦେଇଦେବି। ଠିକ୍ ଅଛି? ତ ନେକ୍ସଟ କୋଶ୍ଚିନ୍କୁ ଯିବା। ଉତ୍ତଳ ଦର୍ପଣରେ ଗଠିତ ପ୍ରତିବିମ୍ବର ପ୍ରକୃତି ସର୍ବଦା କିପରି ହୋଇଥାଏ? ଥାର୍ଡ କୋଶ୍ଚିନ୍ ହେଉଛି, 15 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଏକ ଅବତଳ ଲେନ୍ସ ସମ୍ମୁଖରେ କେତେ ଦୂରତାରେ ବସ୍ତୁଟିଏ ରହିଲେ ଉତ୍ପନ୍ନ ପ୍ରତିବିମ୍ବଟି ଲେନ୍ସ ଠାରୁ 10 ସେଣ୍ଟିମିଟର ଦୂରରେ ସୃଷ୍ଟି ହେବ? ତ ଆମେ ନେକ୍ସଟ କୋଶ୍ଚିନ୍କୁ ଯିବା। ସାଧାରଣତଃ କେଉଁଟି ନେତ୍ର ବିତୁଳାର ଆକାରକୁ ନିୟନ୍ତ୍ରଣ କରି ଚକ୍ଷୁ ମଧ୍ୟକୁ ଆବଶ୍ୟକ ପରିମାଣର ଆଲୋକ ପଠାଇଥାଏ? 5 ନମ୍ବର କୋଶ୍ଚିନ୍କୁ ଯିବା। ବୟସ ବଢ଼ିଲେ ଚକ୍ଷୁର କେଉଁ ପରିବର୍ତ୍ତନ ଯୋଗୁଁ ବ୍ୟକ୍ତି ନିକଟ ବସ୍ତୁକୁ ଦେଖିବା ଅସୁବିଧା ହୁଏ? ତ ଆମେ ୟୁନିଟ୍ 2କୁ ଯିବା। ଗୋଟିଏ ଅବତଳ ଲେନ୍ସର ଫୋକସ୍ ଦୂରତା ହେଉଛି 0.40 ମିଟର। ତେବେ ଉକ୍ତ ଲେନ୍ସର ପାୱାର କେତେ ହେବ? ତ ସେକେଣ୍ଡ କୋଶ୍ଚିନ୍କୁ ଆମେ ଯିବା। ଆଲୋକ ରଶ୍ମି ବାୟୁ ମାଧ୍ୟମରୁ ଜଳ ମାଧ୍ୟମକୁ ପ୍ରବେଶ କରୁଛି। ଯଦି ଆପତନ କୋଣର ପରିମାଣ 56 ଡିଗ୍ରୀ ହୁଏ, ତେବେ ପ୍ରତିସରଣ କୋଣର ପରିମାଣ କେତେ ହେବ? ଥାର୍ଡ କୋଶ୍ଚିନ୍ଟି ହେଉଛି, ଗୋଟେ ଉତ୍ତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ 3 ସେଣ୍ଟିମିଟର। ବସ୍ତୁଟି ଦର୍ପଣ ଠାରୁ 5 ସେଣ୍ଟିମିଟର ଦୂରରେ ଥିଲେ ପ୍ରତିବିମ୍ବର ଦୂରତା କେତେ ହେବ? ତ ଆମେ ନେକ୍ସଟ କୋଶ୍ଚିନ୍କୁ ଯିବା। ୟୁନିଟ୍ 1ର ଫାର୍ଷ୍ଟ କୋଶ୍ଚିନ୍ ହେଉଛି, ଏକ ସମତଳ ଦର୍ପଣ ସମ୍ମୁଖରେ 10 ସେଣ୍ଟିମିଟର ଦୂରରେ ବସ୍ତୁଟି ଅଛି। ବସ୍ତୁଟିକୁ ଦର୍ପଣ ଆଡ଼କୁ 3 ସେଣ୍ଟିମିଟର ଘୁଞ୍ଚାଇ ଦେଲେ ବସ୍ତୁର ନୂତନ ସ୍ଥାନର ଅବସ୍ଥିତି ଠାରୁ ନୂତନ ପ୍ରତିବିମ୍ବର ଦୂରତା କେତେ ସେଣ୍ଟିମିଟର ହେବ? ନେକ୍ସଟ କୋଶ୍ଚିନ୍ଟି ହେଉଛି, ଉତ୍ତଳ ଦର୍ପଣରେ ଗଠିତ ପ୍ରତିବିମ୍ବର ପ୍ରକୃତି ସର୍ବଦା କିପରି ହୋଇଥାଏ? ଥାର୍ଡ କୋଶ୍ଚିନ୍ଟି ହେଉଛି ଆମର, 15 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଏକ ଅବତଳ ଲେନ୍ସ ସମ୍ମୁଖରେ କେତେ ଦୂରତାରେ ବସ୍ତୁଟିଏ ରହିଲେ ଉତ୍ପନ୍ନ ପ୍ରତିବିମ୍ବଟି ଲେନ୍ସ ଠାରୁ 10 ସେଣ୍ଟିମିଟର ଦୂରରେ ସୃଷ୍ଟି ହେବ? 4 ନମ୍ବର କୋଶ୍ଚିନ୍ଟି ହେଉଛି, ସାଧାରଣତଃ କେଉଁଟି ନେତ୍ର ପିତୁଳାର ଆକାରକୁ ନିୟନ୍ତ୍ରଣ କରି ଚକ୍ଷୁ ମଧ୍ୟକୁ ଆବଶ୍ୟକ ପରିମାଣରେ ପଠାଇଥାଏ? 5 ନମ୍ବର କୋଶ୍ଚିନ୍ଟି ହେଉଛି, ବୟସ ବଢ଼ିଲେ ଚକ୍ଷୁର କେଉଁ ପରିବର୍ତ୍ତନ ଯୋଗୁଁ ବ୍ୟକ୍ତି ନିକଟ ବସ୍ତୁକୁ ଦେଖିବା ଅସୁବିଧା ହୁଏ? ତ ଆମେ ୟୁନିଟ୍ 2କୁ ଯିବା। ପୁଣି କହି ରଖୁଛି ପିଲାମାନେ କି ଯଦି ତୁମର କିଛି ବି ଆନ୍ସର ଡାଉଟ୍ ଅଛି, ତ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ତାର ଆନ୍ସର ନିଶ୍ଚିତ ଦେବି। ତ ୟୁନିଟ୍ 2ର ଫାର୍ଷ୍ଟ କୋଶ୍ଚିନ୍କୁ ଯିବା। ଗୋଟେ ଅବତଳ ଲେନ୍ସର ଫୋକସ୍ ଦୂରତା 0.40 ମିଟର, ତେବେ ଉକ୍ତ ଲେନ୍ସର ପାୱାର କେତେ? ସେକେଣ୍ଡ କୋଶ୍ଚିନ୍ଟି ହେଉଛି, ଆଲୋକ ରଶ୍ମି ବାୟୁ ମାଧ୍ୟମରୁ ଜଳ ମାଧ୍ୟମକୁ ପ୍ରବେଶ କରୁଛି। ଯଦି ଆପତନ କୋଣର ପରିମାଣ 56 ଡିଗ୍ରୀ ହୁଏ, ତେବେ ପ୍ରତିସରଣ କୋଣର ପରିମାଣ କେତେ ହେବ? ଥାର୍ଡ କୋଶ୍ଚିନ୍ ହେଉଛି, ଗୋଟେ ଉତ୍ତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ ହେଉଛି 3 ସେଣ୍ଟିମିଟର। ବସ୍ତୁଟି ଦର୍ପଣ ଠାରୁ 5 ସେଣ୍ଟିମିଟର ଦୂରରେ ଥିଲେ ପ୍ରତିବିମ୍ବର ଦୂରତା କେତେ ହେବ? ତ ଆମେ ଯିବା 4 ନମ୍ବର କୋଶ୍ଚିନ୍କୁ। 4 ନମ୍ବର କୋଶ୍ଚିନ୍ ହେଉଛି, ସମୟ ସମୟ ବୟସ୍କ ବ୍ୟକ୍ତିଙ୍କର ଅତି ସ୍ୱଚ୍ଛ ଲେନ୍ସ ଧଳା ଏବଂ ଧୂସର ହୋଇଯାଏ। ଚକ୍ଷୁର ଏହି ଅବସ୍ଥାକୁ କ'ଣ କହନ୍ତି? 5 ନମ୍ବର କୋଶ୍ଚିନ୍ ହେଉଛି, ବିଚ୍ଛରଣ କରୁଥିବା କଣିକା ଗୁଡ଼ିକର ଆକାର ଅତ୍ୟଧିକ ବଡ଼ ଆକାରରେ ହୋଇଥାଏ, ତେବେ ତାହା କେଉଁ ବର୍ଣ୍ଣର ଆଲୋକ ବିଚ୍ଛରଣ କରିବ? ତ ଆମେ ନେକ୍ସଟ ଯିବା। ୟୁନିଟ୍ 3ର ଫାର୍ଷ୍ଟ କୋଶ୍ଚିନ୍ଟି ହେଉଛି, ମେରୁଦଣ୍ଡୀ ପ୍ରାଣୀମାନଙ୍କର କେଉଁ ଅଙ୍ଗରେ ଏମୋନିଆ ସହ ଅଙ୍ଗାରକାମ୍ଳର ରାସାୟନିକ ସଂଯୋଗ ଘଟି ୟୁରିଆ ଉତ୍ପନ୍ନ ହୁଏ? ସେକେଣ୍ଡ କୋଶ୍ଚିନ୍ଟି ହେଉଛି, ବୃକକର ଭିତର ପାଖରେ ଥିବା ଖାଲୁଆ ସ୍ଥାନକୁ କ'ଣ କହନ୍ତି? ଥାର୍ଡଟା ହେଉଛି, ମୂତ୍ର ସଂଗ୍ରହ ଜଳିକା ଗୁଡ଼ିକ, ସରି, ମୂତ୍ର ସଂଗ୍ରହ କଳିକା ଗୁଡ଼ିକ ଏକାଠି ହୋଇ ବୃକକ ଭିତରେ ଥିବା ଏକ ଗହ୍ୱର ଭିତରକୁ ଖୋଲିଥାନ୍ତି। ସେହି ଗହ୍ୱରଟିର ନାମ କ'ଣ? ତ 4 ନମ୍ବର କୋଶ୍ଚିନ୍କୁ ଆମେ ଯିବା। ସ୍ୱଚ୍ଛ ମନୁଷ୍ୟ ମୂତ୍ରରେ କେଉଁ ବର୍ଣ୍ଣକଣା ଥିବା ହେତୁ ପରିସ୍ରା ଈଷତ୍ ହଳଦିଆ ଦେଖାଯାଇଥାଏ? 5 ନମ୍ବର କୋଶ୍ଚିନ୍କୁ ଯିବା। ଜିଆ, ଜୋକ ପରି ପ୍ରାଣୀମାନଙ୍କର ରେଚନ ଅଙ୍ଗର ନାମ କ'ଣ? ତ ନେକ୍ସଟ ଆମେ ଯିବା ୟୁନିଟ୍ 4କୁ। ସମସ୍ତ ପ୍ରାଣୀମାନଙ୍କର ନିୟନ୍ତ୍ରଣ ତଥା ସମନ୍ୱୟ ରକ୍ଷା କରିବାରେ ନିୟୋଜିତ ରାସାୟନିକ ପଦାର୍ଥଟିର ନାମ କ'ଣ? ସେକେଣ୍ଡ କୋଶ୍ଚିନ୍ଟି ହେଉଛି, ଉଦ୍ଭିଦରେ ଥିବା ହରମୋନକୁ କ'ଣ କୁହାଯାଏ? ଥାର୍ଡଟା ହେଉଛି, କେନ୍ଦ୍ରୀୟ ସ୍ନାୟୁତନ୍ତ୍ର କାହାକୁ ନେଇ ଗଠିତ? 4 ନମ୍ବର କୋଶ୍ଚିନ୍ଟି ହେଉଛି, ମସ୍ତିଷ୍କର ସବୁଠାରୁ ବଡ଼ ଅଂଶଟିର ନାମ କ'ଣ? ଆମେ 5 ନମ୍ବର କୋଶ୍ଚିନ୍ ଯିବା। ମଣିଷଠାରେ କେତେ ଯୋଡ଼ା ସୁଷୁମ୍ନା ସ୍ନାୟୁ ଅଛି? ତ ଆମେ ଯିବା ମଲ୍ଟିପଲ୍ ଆସେସମେଣ୍ଟକୁ। ୟୁନିଟ୍ 1ଟି ହେଉଛି, ୟୁନିଟ୍ 1ର ଫାର୍ଷ୍ଟ କୋଶ୍ଚିନ୍ଟି ହେଉଛି, କେଉଁ ଆଲୋକୀୟ ପରିଘଟଣା ପାଇଁ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟ ଲାଭ ଦେଖାଯାଉଛନ୍ତି? ସେକେଣ୍ଡଟି ହେଉଛି, ପ୍ରିଜିମ୍ରେ ସୂର୍ଯ୍ୟାଲୋକର ପ୍ରତିସରଣ କରାଇଲେ କେଉଁ ବର୍ଣ୍ଣର ଆଲୋକ ସବୁଠାରୁ ଅଧିକ ବଙ୍କାଇଥାଏ? ଥାର୍ଡ଼ଟି ହେଉଛି, ପ୍ରତିସରଣ ବେଳେ ସାଇନ୍ I ବା ସାଇନ୍ ଆର୍ର ମୂଲ୍ୟ କାହା ଉପରେ ନିର୍ଭର କରେ? ଫୋର୍ଟି ହେଉଛି, ଅବତଳ ଦର୍ପଣରେ ବସ୍ତୁଟି ପି ଓ ଏଫ୍ ମଧ୍ୟରେ ରହିଲେ ଏହାର ପ୍ରତିବିମ୍ବଟି କେଉଁଠାରେ ସୃଷ୍ଟି ହେବ? 5 ନମ୍ବର କୋଶ୍ଚିନ୍ଟି ହେଉଛି, ଗୋଟେ ଉତ୍ତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ 3 ମିଟର। ଗୋଟେ ବସ୍ତୁ ଦର୍ପଣ ଠାରୁ 5 ମିଟର ଦୂରରେ ଥାଏ, ତେବେ ପ୍ରତିବିମ୍ବର ବର୍ଦ୍ଧନ କେତେ ହେବ? ୟୁନିଟ୍ 2କୁ ଆମେ ଯିବା। ଫାର୍ଷ୍ଟ କୋଶ୍ଚିନ୍ଟି ହେଉଛି, ଲେନ୍ସ ଦ୍ୱାରା ହେଉଥିବା ଅଭିସାରଣ ଓ ଅପସାରଣ ମାତ୍ରାକୁ କ'ଣ କୁହାଯାଏ? ସେକେଣ୍ଡଟି ହେଉଛି, ABCDର ପ୍ରତିସରଣାଙ୍କ ଯଥାକ୍ରମେ 3, 2, 5, 4 ହେଲେ କେଉଁଟିର ଆଲୋକର ବେଗ ସର୍ବାଧିକ? 3 ନମ୍ବରଟି ହେଉଛି, ଅବତଳ ଦର୍ପଣରେ ବସ୍ତୁଟିଏ ବକ୍ରତା କେନ୍ଦ୍ରଠାରେ ରହିଲେ ପ୍ରତିବିମ୍ବର ବର୍ଦ୍ଧନ କେତେ ହେବ? 4 ନମ୍ବର କୋଶ୍ଚିନ୍କୁ ଆମେ ଯିବା। ପୁଷ୍ପଲତା ବ୍ୟବହାର କରୁଥିବା ଚଷମାର ନାମ ଚକ୍ଷୁର ପାୱାର ହେଉଛି +1.5D, ଡାହାଣ ଚକ୍ଷୁର ପାୱାର ହେଉଛି +1.6D, ତେବେ ସେ କେଉଁ ଦୃଷ୍ଟି ଦୋଷର ସମ୍ମୁଖୀନ ହେଉଛି? 5 ନମ୍ବର କୋଶ୍ଚିନ୍ଟି ହେଉଛି, ଚକ୍ଷୁ ଗୋଲକର ବ୍ୟାସ ପ୍ରାୟ କେତେ ସେଣ୍ଟିମିଟର? ତ ଆମେ ଯିବା ୟୁନିଟ୍ 3କୁ। ଶରୀରର କେଉଁ ହରମୋନ ଶର୍କରା ପରିମାଣ ସ୍ଥିର ରଖେ? ସେକେଣ୍ଡ ହେଉଛି, ଡିମ୍ବାଶୟରୁ କ୍ଷରିତ ହେଉଥିବା ଦୁଇଟି ହରମୋନ ମଧ୍ୟରୁ ଗର୍ଭାବସ୍ଥାର ହରମୋନଟିର କାମ କ'ଣ, ସରି, ନାମ କ'ଣ? 3 ନମ୍ବର କୋଶ୍ଚିନ୍କୁ ଆମେ ଯିବା। ବୃକକର କେଉଁଠାରେ ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୁଏ? 4 ନମ୍ବର ହେଉଛି, ମାଧ୍ୟାକର୍ଷଣ ବଳ ଯୋଗୁଁ ଉଦ୍ଭିଦର ଚେର ଓ ମୂଳ ପୃଥିବୀର କେନ୍ଦ୍ର ଆଡ଼କୁ ଆକର୍ଷିତ ହୋଇଥାନ୍ତି, ଏହାକୁ କ'ଣ କୁହାଯାଏ? 5 ନମ୍ବର କୋଶ୍ଚିନ୍ଟି ହେଉଛି, ଗୋଟିଏ ସ୍ନାୟୁ କୋଷର ଡେଣ୍ଡ୍ରାଇଟ୍ ଓ ଅନ୍ୟ ଏକ ସ୍ନାୟୁ କୋଷର ଆକ୍ସନର ମିଳନ ସ୍ଥାନକୁ କ'ଣ କୁହାଯାଏ? ତ ଆମେ ୟୁନିଟ୍ 4କୁ ଯିବା। ଏହା ହେଉଛି ଉପଯୁକ୍ତ ଯୋଡ଼ି ବାଛି ମିଳନ କର। କ ସ୍ତମ୍ଭରେ ଆମର ରହୁଛି ତେନ୍ତୁଳି, ଏଡ୍ରିନାଲିନ୍, ଲେମ୍ବୁ, ମେଲାଟୋନିନ୍, ଲେଡିଗ୍ କୋଷ। ଖ ସ୍ତମ୍ଭରେ ଆମର ରହୁଛି ସାଇଟ୍ରିକ୍ ଏସିଡ୍, ଜୈବିକ ଘଡ଼ି, ଟେଷ୍ଟୋଷ୍ଟିରନ୍, ଟାଟାରିକ୍ ଅମ୍ଳ, ଆପାତକାଳୀନ ଗ୍ରନ୍ଥି, ଏଷ୍ଟ୍ରୋଜେନ୍। ତ ପିଲାମାନେ, ଏତିକି ଥିଲା ଆଜିର ସାଧାରଣ ବିଜ୍ଞାନର କୋଶ୍ଚିନ୍। ତ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଏହିପରି ଷ୍ଟଡି ରିଲେଟେଡ୍ ଟପିକ୍ ବିଷୟରେ ଜାଣିବା ପାଇଁ। ଯଦି ଏହି କୋଶ୍ଚିନ୍ ଭିତରୁ ତୁମର କିଛି ବି ଡାଉଟ୍ ରହୁଛି, ତ କମେଣ୍ଟରେ ଜଣାଅ, ମୁଁ ତାର ଆନ୍ସର ନିଶ୍ଚିତ ଦେଇଦେବି। ତ ଆଶା କରୁଛି ତୁମର କାଲି ଏକ୍ଜାମଟି ଭଲରେ ଯିବ। All the best.